ଟିଭି ଦେଖିକିରି, ନ୍ୟୁଜ୍ ଦେଖିକିରି ଆସିଥିବେ। ମୁଁ ବି ବର୍ତ୍ତମାନ ଟେଲିଭିଜନରୁ ନ୍ୟୁଜ୍ ଦେଖିଲି। ଆଉ ମୁଁ ବର୍ତ୍ତମାନ କିଛି କହିବାକୁ ଚାହେଁ ନାହିଁ। ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ଯାହା ବି ବାଇଟ୍ ଦେବି, ବର୍ତ୍ତମାନ ନୁହଁ ହେଲା। କାହିଁକିନା ଆପଣମାନଙ୍କୁ ଧନ୍ୟବାଦ, ଆପଣ ଏତେ କଷ୍ଟ କରି ଆସିଛନ୍ତି।
ଭାରତର ରାଷ୍ଟ୍ରପତି ହେବେ ଦ୍ରୌପଦୀ ମୁର୍ମୁ। ଏ ଖବର ଭାରତର ପ୍ରଧାନମନ୍ତ୍ରୀ ଯେତେବେଳେ ଘୋଷଣା କଲେ, ମୟୁରଭଞ୍ଜ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଦ୍ରୌପଦୀ ମୁର୍ମୁଙ୍କ ଜୀବନୀ ଯଦି କହିବା, ମୟୁରଭଞ୍ଜ ଜିଲ୍ଲାର ବହଳଦାଠାରେ ତାଙ୍କର ଜନ୍ମଗ୍ରହଣ ହେଇଥିଲା ଏବଂ ତାଙ୍କର ଜନ୍ମ 1958 ମସିହା ଜୁନ 20 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଏଇଠାରୁ ତାଙ୍କର ଜୀବନୀ ଷ୍ଟାର୍ଟ ହେଇଥିଲା। ତେବେ ସେ ଏହି ଗାଁରୁ ପାଠ ପଢ଼ି ରାଜ୍ୟର ରମାଦେବୀ ବିଶ୍ୱବିଦ୍ୟାଳୟର ସ୍ନାତକ ପାସ୍ କରି ତାଙ୍କର ନିଜର ପରିଚୟ ସୃଷ୍ଟି କରିଥିଲେ। ତେବେ ଏ ଘୋଷଣା ହେବା ପରେ ରାଜ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ଆମେ ଆସି ପହଞ୍ଚିଛୁ ବାରିପଦା ସହରର କିଛି ଜନସାଧାରଣଙ୍କ ପାଖରେ, ସିଧାସଳଖ ତାଙ୍କ ମୁହଁରୁ ପଚାରି ବୁଝିବା। ଆଜି ଭାରତର ରାଷ୍ଟ୍ରପତି ଜଣେ ମୟୁରଭଞ୍ଜ ଜିଲ୍ଲାରୁ ରାଷ୍ଟ୍ରପତି ହେଇଛନ୍ତି, କ'ଣ କହିବେ?
ମୟୁରଭଞ୍ଜ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ଆଉ ଆଦିବାସୀ ବହୁଳ ଅଞ୍ଚଳରୁ ଜଣେ ଆଦିବାସୀ ସ୍ତ୍ରୀ ଲୋକ ଦେଶର ସର୍ବୋଚ୍ଚ ପଦବୀରେ ବସିବା ପାଇଁ ଯାଉଛି। ତେଣୁ ତାଠୁ ବଡ଼ ଗୌରବ ଆଉ ଗର୍ବ ଆଉ କିଛି ହେଇପାରେନି।
ତେବେ ଯେଭଳି ଭାବରେ ମୟୁରଭଞ୍ଜ ଜିଲ୍ଲାରେ ଯୋଉ ଯଦି ବିକାଶ କଥା କହିବା, ବିକାଶ କିଭଳି ଭାବରେ ଚାଲିବ ବୋଲି ଆଶା କରୁଛନ୍ତି?
ବିକାଶ ଯାହା ହେଇଛି, ମୁଁ ଭାବୁଛି ଏଇନା ଆମ ଅଞ୍ଚଳରୁ ଜଣେ ଏତେ ବଡ଼ ପଦବୀରେ, ରାଷ୍ଟ୍ରପତି ପଦବୀରେ ବସିବେ ମାନେ ଆମ ମୟୁରଭଞ୍ଜର ଆଉ କିଛି ଉନ୍ନତି ହେବ ବୋଲି ଆଶା କରୁଛି।
ତେବେ ଦେଖୁଥିଲେ ଯୋଉ ବାରିପଦା ସହରର ଜନସାଧାରଣଙ୍କର କିଭଳି ରହିଥିଲା ମନ୍ତବ୍ୟ ଏବଂ ତାଙ୍କର ପ୍ରତିକ୍ରିୟା। ଯେଭଳି ଭାବରେ ମୟୁରଭଞ୍ଜ ଆଦିବାସୀ ବହୁଳ ହୋଇଥିବା ବେଳେ ବହୁତ ଖୁସିର ଲହରୀ ଖେଳିଥିବା ବେଳେ, ବିକାଶ କଥା ବି ଯଦି କହିବା, ବିକାଶର ମଧ୍ୟ ଘଟିବ ଏବଂ ଯେଭଳି ଭାବରେ ଯୋଉ ବିକାଶ କଥା କହିବା, ବିକାଶ କଥା ହଉ କି ଆଦିବାସୀ ମହିଳା କଥା ହଉ, ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ଜଣେ ମୟୁରଭଞ୍ଜ ଜିଲ୍ଲାରୁ ଆଦିବାସୀ ମହିଳାକୁ ଯେଭଳି ଭାବରେ ତାଙ୍କର ପରିଚୟ ସୃଷ୍ଟି କରିବା ପାଇଁ ଏକ ରାଷ୍ଟ୍ରପତି ପଦବୀରେ ବସିବା ପାଇଁ ଚାହୁଁଛନ୍ତି, ତେବେ ୟାଠୁ ଖୁସିର ଲହରୀ ଆଉ କିଛି ନାହିଁ। ମୟୁରଭଞ୍ଜରୁ ସୁବ୍ରତ ପ୍ରଧାନ, କାମୟାବ ଟିଭି।